ବକ୍ଷରେ ନୀଳ ତରଙ୍ଗର ସୁସ୍ନାଦ, ଆଉ ଧରାକୂଳେ ନୀଳ ଝରଣାର ଝର ଝର ସ୍ୱର। ସ୍ୱର, ଲୟ, ତାଳ, ଛନ୍ଦ ସୃଷ୍ଟିକାରୀ ସଙ୍ଗୀତର ମଧୁର ମୂର୍ଚ୍ଛନା। ଦର୍ଶକ ବନ୍ଧୁ, ଏଇ ଦୁନିଆଟା ହେଉଛି ପ୍ରେମର ବନ୍ଧା, ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ ସମସ୍ତେ ଭଗବାନଙ୍କୁ ଭକ୍ତି କରୁଛନ୍ତି, ଭଗବାନଙ୍କୁ ପୂଜା କରୁଛନ୍ତି। ଖାଲି ସେତିକି ନୁହେଁ, ଭଗବାନଙ୍କ ପାଇଁ ମାନସିକ ରଖି ଉପବାସ ମଧ୍ୟ କରୁଛନ୍ତି। ଯଦି ଉପବାସ ରହିବା ଦ୍ୱାରା ଭଗବାନ ଆମ ମଣିଷମାନଙ୍କର ଦୁଃଖକୁ ବୁଝିପାରୁଥାନ୍ତେ, ଭଗବାନ ମଣିଷମାନଙ୍କ ପାଇଁ ଦୁଃଖ କଷ୍ଟ ସବୁ କିଛି ବୁଝିପାରୁଥାନ୍ତେ, ତାହେଲେ ଦିନ ଦିନ ଧରି ଉପବାସ ରହୁଥିବା ଭିକାରୀଟିଏ, ଦିନ ଦିନ ଧରି ଉପବାସ ରହୁଥିବା ଭିକାରୀଟିଏ ଏ ଦୁନିଆରେ ମହାନ ମଣିଷ ହିଁ ହୋଇଥାନ୍ତା। ଦର୍ଶକ ବନ୍ଧୁ, ଯାହାର ମନ ପବିତ୍ର, ସେ ଭଗବାନଙ୍କୁ ଯେମିତି ବି ଡାକିଲେ ଭଗବାନ ତାଙ୍କ ଡାକ ଶୁଣନ୍ତି। କିନ୍ତୁ ଯାହାର ମନ ଅପବିତ୍ର, ସେ ଭଗବାନଙ୍କ ମୂର୍ତ୍ତିକୁ ଘରେ ରଖି ପୂଜା କଲେ ମଧ୍ୟ ଭଗବାନ ତାଙ୍କ ଡାକ ଶୁଣନ୍ତି ନାହିଁ। କାହିଁକି ନା ପୂଜାର ମାନେ ହେଉଛି ଭକ୍ତି ଆଉ ଭାବ। ଆପଣମାନେ ବି ଭକ୍ତିରେ ଭଗବାନଙ୍କୁ ଡାକନ୍ତୁ, ଦେଖିବେ ଭଗବାନ ଆପଣମାନଙ୍କ ଡାକ ନିଶ୍ଚିତ ଭାବେ ଶୁଣିବେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ପ୍ରଥମ ପର୍ଯ୍ୟାୟରେ ସାଇ ବାବାଙ୍କୁ ସ୍ମରଣ କରି ଶୁଣିବା ଏକ ସୁନ୍ଦର ଗୀତ। ଗୀତଟି ହେଉଛି ଝୁଲୁ ରେ ସାଇ ଝୁଲୁ, ଏଇ ରଙ୍ଗ ମହଲରେ ଝୁଲୁ।
ରଙ୍ଗମହଲର ଯିଏ ଅଛନ୍ତି, ଏକା ସାଙ୍ଗରେ ଆଙ୍କରିଂ କରୁଛନ୍ତି, ଆଉ ଯାହା ଆମେ ତାଙ୍କ ପରିଚୟ ପାଉଛୁ, ଜଣେ ବି ଗୀତିକାର, ତାପରେ ଅଭିନେତ୍ରୀ ବି। ସେ ଏକା ସାଙ୍ଗରେ ଏତେ ଚରିତ୍ର ନିଭାଉଛନ୍ତି ଏଇ ରଙ୍ଗମହଲରେ, ତାଙ୍କ ଯାଦୁ ଦେଖାଉଛନ୍ତି। ତାଙ୍କର ପରିଚୟଟା ଆମେ ଜାଣିବାକୁ ଚାହୁଁଛୁ।
ନମସ୍କାର, ମୁଁ ଉପସ୍ଥାପିକା ହାସ୍ୟ ଅଭିନେତ୍ରୀ ଜୀନା।
ଆଚ୍ଛା, ଆପଣଙ୍କର ଏଇ ଯାତ୍ରା ଜଗତକୁ ଆସିବାର କେବେ ଆସିଲେ ଆଉ କେମିତି ଆସିଲେ?
ମୁଁ ତ ଛୁଆବେଳୁ ଆସିଛି, 10 ବର୍ଷରୁ ହିଁ ଆସିଛି। ତା ଭିତରେ ପାଠପଢ଼ା ଚାଲିଥିଲା, ତ ପୁଣି ଆସିକି ଘରେ ରହିଯାଇଥାଏ, ପୁଣି ଯାତ୍ରା ପାର୍ଟି ଆସିଥାଏ, ଏମିତି ଚାଲିଥିଲା। ଆଉ ସେମିତି କନଷ୍ଟାଣ୍ଟ ମୁଁ ରହିନଥିଲି।
ଯେତେବେଳେ ଯାତ୍ରା ଜଗତକୁ ଆସିଲେ, ପ୍ରଥମ କୋଉ ଚରିତ୍ରରେ ଆପଣ ଆସିଲେ କି କ'ଣ, ମାନେ କୋଉ ଟାଇପ୍ର ଆସିକି?
ମୁଁ ଛୋଟ ପିଲା ପାଠ କରୁଥିଲି।
ଆଚ୍ଛା, ଶିଶୁ କଳାକାର ହିସାବରେ ଆଗ ପ୍ରଥମ ଆରମ୍ଭ ହେଲା ଯାତ୍ରା।
ଶିଶୁ କଳାକାର।
ଆପଣଙ୍କର ଗାଁଟା କୋଉଠି ଆଉ କୋଉ ଜିଲ୍ଲାରେ?
ଆମ ଜିଲ୍ଲା ହେଉଛି ଭଦ୍ରକ ଜିଲ୍ଲା। ଗାଁ ହେଉଛି କରଞ୍ଜାଡ଼ିଆ।
କରଞ୍ଜାଡ଼ିଆ।
ଆଜ୍ଞା।
ଯାତ୍ରା ପ୍ରଥମ ଯେତେବେଳେ ଆପଣ ଯାତ୍ରା ଜଗତରେ ପାଦ ଦେଲେ, ପ୍ରଥମ କୋଉ ଯାତ୍ରାରେ, କୋଉ ଅପେରାରେ ପାଦ ଦେଲେ, ତା ସେଇ ଅପେରା ନାଁଟା ଜାଣିବାକୁ ଚାହୁଁଛୁ ଆମ ଦର୍ଶକ।
ସେ ଅପେରା ହେଉଛି ବାଲେଶ୍ୱରରେ ଗୋଟେ ନୂଆ ପାର୍ଟି ହେଇଥାଏ, ଶରଧାବାଲି ଯାତ୍ରା, ଶରଧାବାଲି ହେଇଥାଏ। ସେତେବେଳେ ମୁଁ ଯାଇଥିଲି ଶିଶୁ କଳାକାର ପାର୍ଟ।
ଶିଶୁ କଳାକାର ଅଭିନେତ୍ରୀରୁ ଆସି ପହଞ୍ଚିଲେ ଆଙ୍କରିଂ, ଆଙ୍କରିଂ ପରେ ଫେରେ ହାସ୍ୟ ଅଭିନେତା କରିଚାଲିଛନ୍ତି। ଏଭଳି ସବୁ କରି ଏଇ ଯେଉଁ ଆପଣଙ୍କ ବଢ଼ିବାର ସୋପାନଟା କେମିତି କ'ଣ ହେଲା?
ମାନେ ମୋର ତ ବହୁତ ଇଚ୍ଛା ଥିଲା ଯେ ଯାତ୍ରା ପାର୍ଟିକି ଆସିବି, ସମସ୍ତେ ଡ୍ୟାନ୍ସ କରୁଛନ୍ତି, ସମସ୍ତେ ବି ପାର୍ଟ କରୁଛନ୍ତି, ମୁଁ ସେୟା କରିବି। ତ ଚାରି ଆସିଛି ତ ଠିକ୍ କରୁଛି। ତା ସହିତ ଯେତେବେଳେ ଶିଶୁ କଳାକାର ଥିଲି, ତାପରେ ଟିକେ ବୟସ ବଢ଼ିଲା, ନିଜେ ବି ବଢ଼ିଲି ଆମର, ମୁଁ ଡ୍ୟାନ୍ସ କଲି, ତାପରେ ଉପସ୍ଥାପନାରେ।
ଉପସ୍ଥାପିକାଟା ଆପଣ କୋଉ ଅପେରାରେ ପରିଚୟ ପାଇଲେ, କୋଉଠୁ ଆରମ୍ଭ କଲେ ଉପସ୍ଥାପିକା?
ମୁଁ ଉପସ୍ଥାପିକା ଆମର ମୋ ଗୁରୁ ଯିଏ ଶଶିଭୂଷଣ, ସିଏ ମୋତେ ଶିଖେଇଛନ୍ତି, ବହୁତ କଷ୍ଟ କରି ଶିଖେଇଛନ୍ତି, କାହିଁକିନା ମୁଁ ଉପସ୍ଥାପିକା ଇଏରେ ନଥିଲି ଟୋଟାଲି, ମୁଁ ଡ୍ୟାନ୍ସ କରୁଥିଲି। ସିଏ ମୋତେ କହିଲା ଭଳିଆ ହାତ ଧରିକି ଶିଖେଇଛନ୍ତି ଆମର ଶଶି ଭାଇ ଯିଏ, ଆଉ ସିଏ ତ ମୋତେ ଶିଖେଇଛନ୍ତି। ଆଉ ଚାଲିଛି ମୋର ଭାଉଲେଟ୍, ଇଷ୍ଟର୍ନ ମିଡ଼ିଆ ଭାଉଲେଟ୍ ଚାଲିଛି।
ଯାତ୍ରା ଜଗତକୁ ଯେତେବେଳେ ଆସିଲେ, ନିଶ୍ଚିତ ଭାବେ ଝିଅ ଘରେ ବି ଗୋଟେ କହିଥିବେ, ଝିଅ କାହିଁକି ତୁ ଯାତ୍ରା ଜଗତ ଯିବୁ, ଏମିତି କିଛି ବାଧକ ସୃଷ୍ଟି ହେଇଥିଲା କି?
ନିଶ୍ଚିତ ଭାବେ। ମୋ ବାପା ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ୍, ମୋ ବାପା ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରନ୍ତି, ତ ସେ ଛାଡ଼ନ୍ତିନି। ତ ମୋତେ ଭାରି ଗୋଟେ ଖୁସି ଲାଗେ, ଯେହେତୁ ଆମ ଗାଁରେ ଜଣେ ଦାଦା ଥିଲେ, ସିଏ ଆସନ୍ତି, ତାଙ୍କ ସାଙ୍ଗରେ ମୁଁ ଲୁଚିକି ପଳେଇ ଆସିଥିଲି।
ତେଣୁ ଆପଣଙ୍କୁ କଳା ଆପଣଙ୍କ ଠାରେ ଥିଲା, ସେ କଳା ପ୍ରତି ଯେଉଁ ଆକୃଷ୍ଟ ଭାବ ବଢ଼ିବାରୁ ଆପଣ ଘର ଛାଡ଼ି ପଳେଇ ଆସିଲେ ଦାଦାଙ୍କ ସହିତ, ଯେ ଦାଦା ଆପଣଙ୍କୁ ସାଥ ଦେଇଛନ୍ତି ଯାତ୍ରା ଜଗତ ଆସିବା ପାଇଁ। ମୁଖ୍ୟ ଭୂମିକା ତାହେଲେ ଆପଣଙ୍କର ଦାଦା।
ଦାଦା।
ତାହେଲେ ଆପଣଙ୍କର ଏଇ ଯାତ୍ରା ଜଗତରେ ଆପଣଙ୍କର ଆମର ପରିଚୟ ହେଉଛି ଜୀନା, ହାସ୍ୟ ଅଭିନେତ୍ରୀ, ଉପସ୍ଥାପିକା, ଏଇ ପରିଚୟ ନେଇ ଆପଣ ଚାଲିଛନ୍ତି। ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଶାଶୁ ଘରେ ତ ସମସ୍ତେ, ଶାଶୁ ଅଛନ୍ତି, ଦିଅର ଅଛନ୍ତି, ଯା ଅଛି, ଯା ଅଛନ୍ତି, ଆଉ ଆମ ପୁତୁରା ବି 2 ଜଣ ଅଛନ୍ତି। ଆଉ ବାପ ଘରେ ଭାଇ ଭଉଣୀ, ବାପା ମା ସବୁ ଅଛନ୍ତି।
ଆଚ୍ଛା, ଆମେ ଜାଣିବାକୁ ପାଇଲୁ ଏହି ରଙ୍ଗମହଲରେ ଆପଣଙ୍କର ଯିଏ ଯାହାର ହାତ ଧରିକି ଜୀବନସାଥୀ ବନିଛନ୍ତି, ସେ ବି ଅଛନ୍ତି।
ଆଜ୍ଞା।
ଆପଣଙ୍କ ସ୍ୱାମୀ, ତାଙ୍କ ବିଷୟରେ କିଛି କହିବେ?
ତାଙ୍କ ବିଷୟରେ କ'ଣ କହିବି, ସିଏ ବହୁତ ସାଧା ସିଧା ଲୋକ। ସେ ବେଶୀ ଟିକେ ବେଶୀ କାହା ସହିତ କଥାବାର୍ତ୍ତା କରନ୍ତିନି। ତ ମୁଁ ବି ତାଙ୍କ ସହିତ ଆଡ଼ଜଷ୍ଟ କରି ଆମେ କରିବାକୁ ଚେଷ୍ଟା କରୁ, ଚାଲିଛି ଆମର, ଭଲ ଚାଲିଛି।
ଆଚ୍ଛା, ଇଏ ଯାତ୍ରା ଜଗତରେ ଆପଣଙ୍କର ଲଭ୍ ମ୍ୟାରେଜ ହେଇଥିଲା ନା ଆରେଞ୍ଜ ମ୍ୟାରେଜ?
ଲଭ୍ ଚାଲିଥିଲା, ତ ଘରେ ଟିକେ ରାଜି ହେଲେନି, ତ।
ଆମର କରଣ ଘର, ତାଙ୍କର ବି କରଣ ଘର, କିନ୍ତୁ ଘରେ ଭାବିଲେ ଯେ ଆମର ଅଲଗା କାଷ୍ଟ, ତାଙ୍କ ଘରେ ଭାବିଲେ ଆମର ଅଲଗା, ଆମ ଘରେ ଭାବିଲେ ତାଙ୍କର ଅଲଗା। ତାପରେ ଘରେ ଦେଖାଶୁଣା କରିକି ଯେମିତି ଆରେଞ୍ଜ ମ୍ୟାରେଜ ସେମିତି ହେଲା।
ତାମାନେ ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ।
ଆଜ୍ଞା।
ବଢ଼ିଆ। ତାପରେ ଯେଉଁ ଆପଣଙ୍କର ଯିଏ ଭାଇ, ଯେଉଁ ସରି, ଆପଣଙ୍କ ଯେଉଁ ସ୍ୱାମୀ ଯିଏ ଅଛନ୍ତି ରଙ୍ଗମହଲରେ, ସେ କ'ଣ କରନ୍ତି?
ସେ ହେଉଛନ୍ତି ଟୁ ଇନ୍ ୱାନ୍ ସିଙ୍ଗର ଆଜ୍ଞା।
ଧନ୍ୟବାଦ। ଆପଣଙ୍କର ଉପସ୍ଥାପିକାର କିଛି ଝଲକ ଆମ ଦର୍ଶକ ବନ୍ଧୁ ଜାଣିବାକୁ ଚାହୁଁଛନ୍ତି।
ଦର୍ଶକ ବନ୍ଧୁ, ସମସ୍ତେ କୁହନ୍ତି ଆମେ ଓଡ଼ିଆ। ଆପଣମାନେ ଜାଣିଛନ୍ତି ଆମେ ଓଡ଼ିଆ ଭାରି ବଢ଼ିଆ କ'ଣ ପାଇଁ? କାହିଁକି ନା ରାସ୍ତାରେ ଯାଉଥିବା ସମୟରେ ଯଦି କୌଣସି ଗଛରେ ସିନ୍ଦୁର ମରାଯାଇଥାଏ, ଆମେ ସେଠି ଛିଡ଼ା ହେଇ ପ୍ରଣାମ କରନ୍ତି, କାହିଁକି ନା ଆମେ ହେଉଛନ୍ତି ଓଡ଼ିଆ। ଏଇ ମାଟିର ପୁଅ କୈବଲ୍ୟ ତୁଳସୀକି ତୁଣ୍ଡରେ ମାରି ଭାତ ଖାଇବା ଶିଖେ। ଏଇ ମାଟିର ପୁଅ ବଡ଼ଦାଣ୍ଡ ଧୂଳିରେ ଗଡ଼ି ନନ୍ଦିଘୋଷ ରଥ ଦଉଡ଼ି ଧରି ବାଟ ଚାଲିବା ଶିଖେ, କାହିଁକି ନା ଆମେ ସମସ୍ତେ ଜଣେ ଜଣେ ହେଉଛନ୍ତି ଓଡ଼ିଆ ଛୁଆ, ଓଡ଼ିଆ ପୁଅ, ଓଡ଼ିଆ। It is not important to got heaven. It is not important to get heaven after the world, but it is important to create the heaven before leave the world. ଦର୍ଶକ ବନ୍ଧୁ, ଏଇ ଧରାପୃଷ୍ଠ ଛାଡ଼ିବା ପରେ ସ୍ୱର୍ଗକୁ ଯିବା ଜରୁରୀ ନୁହେଁ। ଏଇ ଧରାପୃଷ୍ଠ ଛାଡ଼ିବା ପରେ ସ୍ୱର୍ଗକୁ ଯିବା ଜରୁରୀ ନୁହେଁ, ଜରୁରୀ ଏଇ ଧରାପୃଷ୍ଠ ଥିବା ଅବସ୍ଥାରେ ନୂତନ ସ୍ୱର୍ଗ ସୃଷ୍ଟି କରିବା।
ବହୁତ ବଢ଼ିଆ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ ପରିବର୍ତ୍ତନ ଟିଭି ତରଫରୁ।